ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡିଓରେ ଝିଅମାନଙ୍କ ସହ ଜଡ଼ିତ 5ଟି ସ୍ପେଶିଆଲ ଫ୍ୟାକ୍ଟସ୍ ଜାଣିବା, ଯାହାକି ସବୁ ପୁଅ ଜାଣିନାହାନ୍ତି। ଏହାର ମାନେ ନୁହେଁ ଯେ ଏ ଭିଡିଓ କେବଳ ପୁଅମାନେ ଦେଖିବେ। ଏ ଭିଡିଓ ଝିଅମାନଙ୍କ ପାଇଁ ମଧ୍ୟ important. A video research, study and experience ଉପରେ ଆଧାରିତ ଓ ବହୁତ ଲଜିକାଲ, ଆପଣଙ୍କୁ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବାକୁ ପଡ଼ିବ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ପଏଣ୍ଟ ନମ୍ବର 1, ପେସେନ୍ସ। ଝିଅ ଯଦି ମେସେଜର ରିପ୍ଲାଏ କରେନି, ପୁଅ ବ୍ୟସ୍ତ ହୋଇଯାଏ। ଝିଅ ଗୋଟେ ଦିନ କଲ୍ ନ କଲେ ପୁଅ ଅଧୈର୍ଯ୍ୟ ହୋଇ ତା ଘର ପର୍ଯ୍ୟନ୍ତ ଚାଲିଯାଏ। କିନ୍ତୁ ପୁଅମାନଙ୍କ ଭଳି ଝିଅମାନେ ଏତେ ଅଧୈର୍ଯ୍ୟ ନୁହନ୍ତି। ସେମାନେ ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା କରନ୍ତି। ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ପେସେନ୍ସ ବହୁତ ଅଧିକ। କେବଳ ପ୍ରେମ ଉପରେ ନୁହେଁ, ସବୁ ଦୃଷ୍ଟିରୁ ଦେଖିଲେ ଝିଅମାନେ ବହୁତ ଧୈର୍ଯ୍ୟଶୀଳା। ପଏଣ୍ଟ ନମ୍ବର 2, ଇମୋସନ। ପୁଅଙ୍କ ତୁଳନାରେ ଝିଅମାନେ ଅଧିକ ଇମୋସନାଲ। ଆପଣ ଭାବନ୍ତି ଝିଅମାନେ ବୋକି, କିନ୍ତୁ ମନେ ରଖନ୍ତୁ, ପୁଅଙ୍କ ଠାରୁ ଝିଅମାନେ ଅଧିକ ହୁସିଆର। ଝିଅଙ୍କୁ ଭାବପ୍ରବଣ କରାଇ ପୁଅମାନେ ଯେକୌଣସି କାମ ହାସଲ କରିପାରନ୍ତି। ଆଉ ମଧ୍ୟ ଟିକେ ଟିକେ କଥାରେ ଝିଅମାନେ କାନ୍ଦି ପକାନ୍ତି। ଏଇଟା ହେଉଛି ଝିଅମାନଙ୍କର ଦୁର୍ବଳତା। କିନ୍ତୁ ପୁଅ ଯେତେ ନାରାଜ ହେଉନା କାହିଁକି, ଝିଅ ଯଦି ଇମୋସନାଲ ହୋଇ ସେ ପୁଅକୁ ଥରେ ସରି କହିଦେଲା ନା, ପୁଅ ତାକୁ ସହଜରେ କ୍ଷମା କରିଦିଏ। ଝିଅମାନେ ପୁଅମାନଙ୍କ ଠାରୁ ନିଜର ସବୁ କାର୍ଯ୍ୟ ହାସଲ କରିବାରେ ଏକ୍ସପର୍ଟ। ମୋ କହିବା କଥା, ପୁଅମାନେ ଝିଅମାନଙ୍କ ଇମୋସନ ଠାରୁ ଦୂରରେ ରୁହନ୍ତୁ, ଯାହାକି ସବୁ ପୁଅ ଜାଣିନାହାନ୍ତି। ପଏଣ୍ଟ ନମ୍ବର 3, ଝିଅଙ୍କ ଶରୀର ସମ୍ବେଦନଶୀଳ। ଏଇଟା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ତେଜନା ସୃଷ୍ଟିକାରୀ, କିନ୍ତୁ ପୁଅମାନଙ୍କ ଶରୀରରେ ସେମିତି ହୋଇନଥାଏ। ଝିଅମାନଙ୍କ ଶାରୀରିକ ଢାଞ୍ଚା ଏମିତି ଭାବରେ ତିଆରି ହୋଇଛି ଯେ ଯେକୌଣସି ସ୍ଥାନକୁ ସ୍ପର୍ଶ କଲେ ଝିଅମାନେ ଉତ୍ତେଜିତ ହୋଇଥାନ୍ତି, ଯାହାକି ସବୁ ପୁଅ ଜାଣିନାହାନ୍ତି। ପଏଣ୍ଟ ନମ୍ବର 4, ଯୌନ କାର୍ଯ୍ୟକୁ ଅଧିକ ଉପଭୋଗ କରିବା। ପୁଅମାନଙ୍କ ତୁଳନାରେ ଝିଅମାନେ ଯୌନ କାର୍ଯ୍ୟକୁ ଅଧିକ ଉପଭୋଗ କରନ୍ତି। ଏକ ସର୍ଭେରୁ ଜଣାଯାଇଛି ଯେ ନାରୀର ସ୍ଖଳନ ପ୍ରକ୍ରିୟା ପୁରୁଷଙ୍କ ତୁଳନାରେ 4 ଗୁଣ ବିଳମ୍ବରେ ଘଟିଥାଏ। ପୁରୁଷଙ୍କ ତୁଳନାରେ ନାରୀମାନେ ଯୌନ କାର୍ଯ୍ୟକୁ 3ରୁ 5 ଗୁଣ ଅଧିକ ଉପଭୋଗ କରନ୍ତି। ଏହା ସାଇଣ୍ଟିଫିକାଲି ପ୍ରୁଭ୍ ହୋଇସାରିଛି, ଯାହାକି ସବୁ ପୁଅ ଜାଣିନାହାନ୍ତି। ପଏଣ୍ଟ ନମ୍ବର 5, ଆପଣଙ୍କ ପାଇଁ ଏ ପଏଣ୍ଟ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପୁଅମାନଙ୍କ ଭଳି ଝିଅମାନେ ସମସ୍ତଙ୍କ ସହ ଶାରୀରିକ ସମ୍ବନ୍ଧ ବନାଇବାକୁ ଚାହିଁନଥାନ୍ତି। ଝିଅମାନେ କେବଳ ନିଜ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଇବାକୁ ପସନ୍ଦ କରନ୍ତି। ପୁଅମାନେ ଭାବନ୍ତି, ଝିଅ ତାଙ୍କୁ ଯଦି ଏତେ ଲଭ୍ କରୁଛି, ଶାରୀରିକ ସମ୍ବନ୍ଧ ପାଇଁ ରାଜି ହେଉନି କାହିଁକି? ମନେ ରଖନ୍ତୁ, ଝିଅମାନେ ଶାରୀରିକ ସମ୍ବନ୍ଧ କେବଳ ନିଜ ସ୍ୱାମୀଙ୍କ ସହିତ ବନାଇବାକୁ ଚାହାନ୍ତି। ତା ବୟଫ୍ରେଣ୍ଡ ତାକୁ ଯେତେ ଭଲ ପାଉନା କାହିଁକି, ଝିଅ ବିବାହ ପୂର୍ବରୁ ତା ସହ ଯଦି ବି ଶାରୀରିକ ସମ୍ବନ୍ଧ ବନାଇ ଦିଏ, ଏହାର ଅର୍ଥ ସେ ପୁଅକୁ ସ୍ୱାମୀ ବୋଲି ମାନେ। ଏମିତି ବି ଖରାପ ଝିଅ ଅଛନ୍ତି, ସେମାନେ ସମସ୍ତଙ୍କ ସହ ଶାରୀରିକ ସମ୍ବନ୍ଧ ବନାଇବାକୁ ଚାହାନ୍ତି। ମୁଁ ସେ ଝିଅଙ୍କ ବିଷୟରେ କହୁନି, ଆମେ କଥା ହେଉଛେ ସାଧାରଣ ଝିଅମାନଙ୍କ ବିଷୟରେ। ଏ ଥିଲା ଝିଅମାନଙ୍କ ବିଷୟରେ 5ଟି ତଥ୍ୟ, ଯାହା ସବୁ ପୁଅ ଜାଣିନାହାନ୍ତି।